ଆଜି ସିଦ୍ଧୁ ବାବୁଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଦେଖିଲୁ ଗୋଟେ ଘରଟେ ଓପନିଂ ହେଲା, ତାର ବାବଦରେ କାଣା କହିବେ? ତମେ ତୁମର ପରିଚୟଟା କହ। ଆଉ
ମୋ ନାଁ ପୂର୍ଣ୍ଣିମା ନାଗ, ମୁଇଁ ମଝପଡ଼ାର ଏ। ଆଉ ଆଜିକା ବହୁତ ବହୁତ ଧନ୍ୟବାଦ ଦାଦାଙ୍କୁ, ତାଙ୍କର ଜନ୍ମଦିନରେ ଜଣେକର ଗରିବର ଘରଟେ ବନେଇଦେଲେ। ବହୁତ ଅସୁବିଧାରେ ବିଚରି ଥିଲା, ତାର ଘର ଭାଙ୍ଗି ଯାଇଥିଲା। ତାଙ୍କୁ କହିଲୁ, ତାର ଆଜି ଘର ବନେଇଦେଲେ। ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଅମ୍ବିକା ମେହେରର ଘର ବନେଇଦେଲେ।
ସିଦ୍ଧୁ ସାହାଙ୍କ ଜନ୍ମଦିନ ଅବସରରେ ଅସହାୟ ଅମ୍ବିକାଙ୍କୁ ମିଳିଲା ନୂଆଘର। ସମ୍ବଲପୁର ମହାନଗର ୱାର୍ଡ ନମ୍ବର 17 ସ୍ଥାନୀୟ ବଡ଼ବଜାର ଅନ୍ତର୍ଗତ ମଝିପଡ଼ାରେ ରୁହନ୍ତି ଅମ୍ବିକା ମେହେର। ତାଙ୍କର ନିଜର କହିଲେ ପରିବାରରେ କେହି ନାହାନ୍ତି। ସ୍ୱାମୀ ଦୀର୍ଘଦିନ ହେବ ଆରପାରିକୁ ଚାଲିଯିବା ପରେ ସେ ଏକା ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ପରଘରେ ବାସନ ମାଜି ଯାହା ମିଳେ ସେଥିରେ ସେ ଚଲିଥାନ୍ତି। ଘର କହିଲେ ଭଙ୍ଗା କୁଡ଼ିଆରେ ରହୁଥିଲେ। ଏହା ସମାଜସେବୀ ସିଦ୍ଧାର୍ଥ ସାହା ସିଦ୍ଧୁଙ୍କ ନଜରକୁ ଆସିବା ପରେ ସେ ତାଙ୍କ ପାଇଁ ଏକ ନୂତନ ଘର ନିର୍ମାଣ କରି ଆଜି ନିଜର ଜନ୍ମଦିନ ଅବସରରେ ତାଙ୍କୁ ପ୍ରଦାନ କରିଛନ୍ତି।